ପାଣି ରଖ ନାହିଁ, ପାଣି ରଖ ନାହିଁ।
କୁଆଡ଼େ ଭଲ ହେଇଛୁ?
ଆମେ ଯାଉଛୁ ମାମା ତୋର ମାମାର ଇଏ ଆଣିବାକୁ।
ଇଏ ଆଣିବାକୁ? କିଏ ଆଣିବାକୁ?
ନାଇଁ।
ଦାଦା ଗୋଟେ କିଲୋ ସାନ ଦାଦାକୁ। ସାନ ଦାଦା ନୁହଁ, ବାପୁ ଦାଦା।
ତୁ କହୁଛୁ କଣ ସାନ?
ଯା, ସେଇଆ କହିଦେଲି ଏବେ, ଯା, ଭୁଲ କହିଦେଲି ଆଉ ଯା।
ବାପୁ ଦାଦା।
ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରୁଛୁ ଗୋଟେ ଜାଗାକୁ ଆଉ ଇସୁ, ମୁଁ ଆଉ ତା ଦାଦା ଯିବୁ। ତା ଦେହ ଟିକେ ଭଲ ଲାଗୁନି ଆଜି, ମୁଣ୍ଡ ଟିକେ ମାନେ ମୋର ବୁଲଉଛି, ପ୍ରେସର୍ ଲାଗୁଛି, କିନ୍ତୁ ନିହାତି ଯିବାକୁ ପଡ଼ିଲା, ତ ସେଥିପାଇଁ ମୁଁ ଯାଉଛି। ଦେହ ବି ଥରୁଛି ମୋର ଏତେ ଜୋର। ତ ଚାଲନ୍ତୁ, କେଉଁଠିକି ଯାଉଛି ମୁଁ ଯାଇକି ପହଞ୍ଚିକି ସେଠି କହିବି। ତ ଚାଲନ୍ତୁ। ସ୍କୁଟି ଚାବି ଆଣିଯା। ଆଉ ଏବେ ଆସିକି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆଉ ଏଇଟା ଆମ ଘର ପାଖରୁ ନିହାତି 10 କିଲୋମିଟର ବାଟ। ଆଉ ଏଇଟା ହେଉଛି ଆରସେଟି। ଆଉ ତ ଆରସେଟି ପ୍ରାୟ ଲୋକ ସମସ୍ତେ ଜାଣିଥିବେ, ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଏଇଟା ହେଉଛି Rural Self Employment Training Institute। ଆଉ ଏଠି ସବୁ ପ୍ରକାର ଧନ୍ଦାମୂଳକ ଶିକ୍ଷା ଦିଆଯାଇଥାଏ। ତ ମୁଁ ମାସେ 2 ମାସ ତଳେ ମୁଁ ଏଇଠି ଟ୍ରେନିଂ ନେଉଥିଲି। ଆଉ ମାନେ ଜାନୁଆରୀରେ ଆମେ ଟ୍ରେନିଂଟା ଏଇଠି ନେଉଥିଲୁ, ମାସେ 2 ମାସ କହୁଛି। ତ ଏଇଠି ଟ୍ରେନିଂ ମୁଁ ଟ୍ରେନିଂ ନେଇଥିଲି ସିଲେଇର। ଆଉ ମୋର ମାନେ ବହୁତ ଦିନରୁ ଇଚ୍ଛା ଥିଲା ସିଲେଇ ଶିଖିବା ପାଇଁ, କିନ୍ତୁ ପାଠପଢ଼ା ଏସବୁ, ବାହାଘର, ତାପରେ ଏସବୁ ଇଏ ପାଇଁ ମୁଁ ସିଲେଇଟା ଶିଖି ପାରିନଥିଲି। କିନ୍ତୁ ମେସିନ୍ ଘରେ ଆଣିକି କିଣିକି ରଖିଦେଇଥିଲି ଛୋଟ ଛୋଟ ସିଲେଇ କରିବା ପାଇଁ। ଆଉ ତ ସିଲେଇ ଶିଖି ପାରିନଥିଲି। ଆଉ ଏଇଠି ଗୋଟେ ସମୟ ମିଳିଲା ଆଉ ସୁଯୋଗ ବି ମିଳିଲା, ତ ମୁଁ ଏଇଠି ଆସିକି ଟ୍ରେନିଂ ନେଇଗଲି। ଆଉ ଏଇଠି ଦେଖନ୍ତୁ ଇନଷ୍ଟିଚ୍ୟୁଟ୍, ମୁଁ ଆପଣଙ୍କୁ ବୁଲେଇକି ବି ଦେଖେଇଦେବି। ତ ଚାଲନ୍ତୁ, ଏଇଟା ହେଉଛି ଆମର ମେନ୍ ଗେଟ୍। ଆଉ ଏଇଠି ଗେଟ୍ ଭିତରକୁ ପଶୁ ପଶୁ ଏଇଠି ଅଛନ୍ତି ଜଗନ୍ନାଥ। ଏଇଠି ପ୍ରଣାମ କରିକି ଆମେ କ୍ଲାସରୁମ୍କୁ ଯାଉ। ଆଉ ଏଇଠି ଦେଖନ୍ତୁ କ୍ଲାସରୁମ୍, ଆଉ ବହୁତ ସୁନ୍ଦର ଆମର କ୍ଲାସରୁମ୍। ଆଉ ଏଇଠିକି ବହୁତ ଦିନ ହେଲାଣି ମୁଁ ଆସିନଥିଲି। ତ ଟ୍ରେନିଂ ସରିଲା ଆମର ମାସେ, ଗୋଟେ ମାସର ଟ୍ରେନିଂ ଥିଲା। ତ ଏଇଠି କ୍ଲାସରୁମ୍ ଦେଖି ସବୁ ପଛ କଥା ସବୁ ମନେ ପଡ଼ିଯାଉଛି। ଆଉ ଏଇଠି ମୁଁ ବ୍ୟାଗ୍ ରଖିଦେଲି। ପିଲାମାନେ କେହି ବି ନାହାନ୍ତି, ସମସ୍ତେ ଯାଇକି ଉପରେ ଅଛନ୍ତି। ଆଉ ଅଲଗା ପିଲାମାନେ ବି ଆସିଗଲେଣି ତ କିନ୍ତୁ କ୍ଲାସରୁମ୍ରେ କେହି ନାହାନ୍ତି, ସମସ୍ତେ ହଷ୍ଟେଲ ଭିତରକୁ ପଳେଇଛନ୍ତି। ଆଉ ଏଠି ହଷ୍ଟେଲ ଫାସିଲିଟି ସବୁ ଅଛି, ପିଲାମାନେ ରହିକି ଏଠି ଟ୍ରେନିଂ ନେଇପାରିବେ ଯାହାର ଅସୁବିଧା ହେବ। ଆଉ ଏବେ ମୁଁ ଯାଉଛି କିଚେନ୍ ଆଡ଼କୁ। ଆଉ ଆମର ଏଇଠି ୱାର୍କସପ୍ଟା ଅଛି ଏଇ ସାଇଡ଼୍ରେ, କିନ୍ତୁ ୱାର୍କସପ୍ଟା ବନ୍ଦ ଥିଲା। ଆଉ ଏଇଠି ଦେଖନ୍ତୁ କିଚେନ୍। ନନା, କ'ଣ ରୋଷେଇବାସ ଚାଲିଛି? ନମସ୍କାର। କେହି ପିଲା ଆସିନାହାନ୍ତି କ'ଣ? ଯୋଉ ଉପରେ ବସିଛନ୍ତି କି ଯୋଉ? ନମସ୍କାର ସାର୍, ନମସ୍କାର। ଚଲ ଚଲ। ଆଉ ଏଇଠି ଆମେ ଯାଉଛୁ ହଷ୍ଟେଲକୁ। ଆଉ ଉପରେ ପିଲାମାନେ ସମସ୍ତେ ବସିଛନ୍ତି। ଆଉ ଏଇଠି ବଢ଼ିଆ ସୁବିଧା ଅଛି, ପିଲାମାନେ ରହିକି ବି ଟ୍ରେନିଂ ନେଇପାରିବେ। କିନ୍ତୁ ଆମେ ରହୁନଥିଲୁ, ଘରୁ ଯିବା ଆସିବା କରୁଥିଲୁ। ତ ଚାଲନ୍ତୁ। ପଞ୍ଚାୟତ ଯାକ ଏଇଠି ଆସି କହୁଛ, ମୁଁ ତଳେ ଖୋଜୁଛି। ହେଁ, କେତେବେଳେ କରିଥିଲୁ? କେତେବେଳେ କରିଥିଲୁ? ଆଉ ପଳେଇଲି। ହଁ।
ହାଇ।
ଇଏ ଆମର ହେଉଛି ସୁନ୍ଦରୀ ନାନୀ, ସିଏ ସୁନ୍ଦରା ନାନୀ, ସବୁ ନାନୀ ମାନେ। ଦିଦି, ତମ ପୁଅକୁ ଆଣିନ? ତମେ ବି ଝଡ଼ି ଯାଇଛ ଖରାରେ, ସମୟ ଶୁଖି ଝଡ଼ି ଯାଇଛ। ବିଜଲିନ୍, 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 କ'ଣ ଖବର ବା? ଫୋନ୍ ନାହିଁ, ଫାନା ନାହିଁ, କିଛି ନାହିଁ। ଆଉ ସ୍ୱର୍ଣ୍ଣ କୁଆଡ଼େ ଗଲେ? ଆସିବେନି? ଆସିବେ।
ଗରମ ଯେମିତି ହେଲାନି ଏଇଟା ବୋପା।
ଟ୍ରେନିଂ ସରିଯାଇଛି, ଭଲ।
ହଁ, ବୋପା, କି ଖରା ହଉଥିଲା!
ପୁରା ଶୀତରେ ଆସିଥିଲେ, କିନ୍ତୁ ଆସିଲେ ଗଲେ କଣ ଟିକେ ଟିକେ ଖରା ହଉଥିଲା ନା?
ଆମେ ଠିକ ଟାଇମରେ ଟ୍ରେନିଂ କରିଛେ ନା?
ଆମର ଠିକ ଅଛି।
ଆମ ଚିଙ୍ଗିଡ଼ି ଦିଦି ହସୁଛନ୍ତି, କଥା କିନ୍ତୁ ପାଟିରୁ ବାହାରିବନି ନାଇଁ, ଖାଲି ହସ। ଆଉ ଏଠି ମଧୁ ଦିଦି। ବହୁତ ଦିନ ପରେ ସମସ୍ତଙ୍କୁ ଦେଖି ବହୁତ ବଢ଼ିଆ ଲାଗିଲା। ସମସ୍ତେ ଖାଲି ଗପ ଫପରେ ଲାଗିଗଲେ ଆଉ ସମସ୍ତେ ଗପ ଚଲେଇଛନ୍ତି। ଆଉ ତ ଏମିତି ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଦେଖିକି। ଆଜି ଆମର ସାର୍ଟିଫିକେଟ୍ ଦିଆହେବ, ତ ସେଥିପାଇଁକି ଆମେ ସମସ୍ତେ ଆସିଛୁ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ମୁଁ ଆଗକୁ ଦେଖାଉଛି ଆପଣଙ୍କୁ।
Ready? No talking, please.
Internet banking ହେଉଛି ଆପଣଙ୍କର, ଧର ଆପଣଙ୍କର ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଅଛି, ୟୁକୋ ବ୍ୟାଙ୍କର ଗୋଟେ ଆପ୍ ଅଛି, ଇଣ୍ଟରନେଟ୍ ବ୍ୟାଙ୍କିଂ ପାଇଁ ତାର ଗୋଟେ ଆପ୍ ଅଛି। ସେଇଥିରେ ଆପଣଙ୍କୁ ୟୁଜର୍ ID, password ଗୋଟେ ମିଳିବ। ଆପଣ ସେଇଥିରେ ଲଗ୍ଇନ୍
उड़िया में लिखेंगे जाएंगे, वो आपको उड़िया में लिखा जाएगा। उधर से वो कंप्लेन हमारे पास आ जाएगा। अभी तो कंप्लेंट जो हम जो रिसीव करते हैं, उसका एक सेंट्रलाइज सिस्टम हुआ है। उसको चंडीगढ़ में टोटल कंप्लेन, इंडिया का कंप्लेन जाता है। कर सकता है बैंक, किसी भी ग्राउंड बैंक का सेटिस्फाइड नहीं है आपका डॉक्यूमेंट से, बैंक मना कर सकते हैं। ये बैंक का परव्यू है।
କ୍ଲାସ୍ ଆମର ଓଭର୍ ହେଇଗଲା, ଯେଉଁ ଆସିଥିଲେ RBI bank ତରଫରୁ। ତାପରେ ଏଇଠି ମୁଁ ବାହାରେ ଠିଆ ହେଇଛି ମୋ ଦିଅରଙ୍କୁ ଅପେକ୍ଷା କରି। ଏବେ ଖାଇବା ପିଇବା ହେବ। ଆମ ସାର୍ ହେରିକା ଖାଉଛନ୍ତି। ସେମାନେ ଖାଇସାରିଲା ପରେ ଆମେ ଖାଇବୁ। ଏଠି ବାହାରେ ଠିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମାନେ ଆସିଲୁ ସେଠି। ତ ଚାଲନ୍ତୁ।
ଖାଉଛି ଏଇଠି।
ଆଉ ଏଇଠି ଆମେ ସମସ୍ତେ ଖାଉଛୁ କ୍ଲାସ୍ ଓଭର୍ ହେଲା ପରେ। ତାପରେ ଏଇଠି ଦେଖନ୍ତୁ, ଭଜା ଆଜି ବଢ଼ିଆ ବଢ଼ିଆ ଖାଦ୍ୟ ହେଇଛି, ସମସ୍ତେ ବସିକି ଖାଉଛନ୍ତି। ଆଗ ମୁଁ ଇସୁକୁ ଖୁଆଇଦେବି, ତାପରେ ମୁଁ ଖାଇବି। ଚାଲନ୍ତୁ। ଇସୁ ଚାଲ। ଇସୁ, ବୋତଲ କ'ଣ କଲୁ? ପାଣି ବୋତଲ। ଚାଲ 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 ଚାଲ, ଇରେ ଚାଲ। କହିଲୁ କହିଲୁ।
ହଁ, ଫଟୋ ଉଠେଇବେ। ଆଉ ତମର ଗ୍ରୁପ ଅଛି ପରା? ଗ୍ରୁପ ଅଛି ନା ନାଇଁ?
ଫଟୋ ଉଠି।
ଗ୍ରୁପରେ ମୁଁ ବି ସେୟାର ହେଇନି।
ତମ ପାଳି ଅଛି।
ତାଙ୍କ ପାଳି ଗଲେ ଆଉ ଜଣେ କିଏ ଉଠେଇଦେବ।
ନମ୍ବର 2ରେ ସେ ଅଛି।
ଗାୟତ୍ରୀ ପରିଡ଼ା ନମ୍ବର।
ସମସ୍ତେ ଟିକେ ସମସ୍ତଙ୍କ ସାର୍ଟିଫିକେଟ୍ ଟେକିଦେଲ।
ସାର୍ଟିଫିକେଟ ଦେଖିଦିଅ।
ଆମର ସାର୍ଟିଫିକେଟ ସବୁ ଚେକ୍ କର, ସବୁ ଠିକ ଅଛି କି ନାହିଁ, କାହାର ଭୁଲ ଅଛି ଆସିକି କୁହ।
ହଁ, ଇନଫର୍ମ କର।
ଆଉ ମୋ ପାଖରେ କିଛି ପଇସା ନାହିଁ, ସେଇ ଭିତରେ ମେସିନ୍ କିଣିବି, କନା କିଣିବି, ଦୋକାନ ଠିକ କରିବି, ଯାହା ଆମେ ପ୍ରୋଜେକ୍ଟ ରିପୋର୍ଟ ଗୋଟେ ପଢ଼ୁଥିଲେ, ସେଇ ସବୁ ସରଞ୍ଜାମ ପାଇଁ 50,000 ଟଙ୍କା ଆପଣଙ୍କୁ ଦିଆଯିବ। କୋଉଠୁ? ବ୍ୟାଙ୍କ।
ଆଉ ଏଇଠି ଆମର ସାର୍ଟିଫିକେଟ୍ ବିତରଣ ପରେ ଆମେ ସମସ୍ତେ ଠିଆ ହେଇଛୁ ଗ୍ରୁପ୍ ଫଟୋ ଉଠାଇବା ପାଇଁ। ଆମେ ସମସ୍ତେ ଆମର ୟୁନିଫର୍ମ ପିନ୍ଧି ଦେଇଛୁ। ଆଉ ଆମର ଏଇଟା ୟୁନିଫର୍ମ ଥିଲା, ଯେତେବେଳେ ଆମେ କ୍ଲାସ୍ କରୁ କି ୱାର୍କସପ୍ରେ କାମ କରୁ, ଏଇଟା ଆମେ ସମସ୍ତେ ପିନ୍ଧୁ। ତା ସହିତ ଟୋପି ବି ଥିଲା। ତ ସମସ୍ତେ ଏଇଠି ୟୁନିଫର୍ମ ପିନ୍ଧିକି ଆମେ ଫଟୋ ପାଇଁ ଠିଆ ହେଇଛୁ। ଆଉ ମ୍ୟାଡ଼ାମ୍ ମାନେ ବି ଆମର ଠିଆ ହେଇଛନ୍ତି। ଆଉ ତ ସମସ୍ତେ ଆମେ ଏଇଠି ବହୁତ ଦିନ ପରେ ଭେଟ ହେଲୁ, ତ ବହୁତ ବଢ଼ିଆ ଲାଗିଲା। ଆଉ ସେଥିପାଇଁ କି ବହୁତ ଦୁଃଖ ବି ଲାଗୁଥାଏ, କାରଣ ଆଜି ଲାଷ୍ଟ ଡେ ଥିଲା, ଆଉ ଆସିବାର ନାହିଁ। ମାନେ ଏମିତି ଆମେ ବୁଲିବାକୁ ଆସିପାରିବୁ, କିନ୍ତୁ ମାନେ କେତେବେଳେ ସମୟ ସୁବିଧା ହେଲେ। ଆଉ ଏଇଠି ଦେଖନ୍ତୁ, ଆମ ମ୍ୟାଡ଼ାମ୍ ମାନେ ଠିଆ ହେଇଛନ୍ତି ଆଉ ଇଏ ଗୋଟେ ଦିଦି। ତ ସମସ୍ତେ ଆମେ ଏଇଠି ଫଟୋ ସେଲ୍ଫି ନେଉଥିଲେ ସମସ୍ତେ ଠିଆ ହେଇକି। ଆଉ ଏଇଠି ଛୁଆମାନେ ବି ଠିଆ ହେଇଛନ୍ତି। ଆଉ ଏମାନେ ବି ଦୁଷ୍ଟ। ଇସୁ ଦେଖନ୍ତୁ, ଦୌଡ଼ା ଦୌଡ଼ି କରୁଛି। ତ ଏବେ ଯିବାର ସମୟ ଆସିଗଲା, ଆମେ ସମସ୍ତେ ଯାଉଛୁ। ସମସ୍ତେ ବାହାରି ପଡ଼ିଲେଣି ଘରକୁ ଯିବା ପାଇଁ। ଆଉ ତ ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଆଉ ଆମ ମ୍ୟାଡ଼ାମ୍ ବି ସେଇଠି ଠିଆ ହେଇଛନ୍ତି। ଏଇଠି ଦେଖନ୍ତୁ ଆର୍ଟ ସେଠି। ଆଉ ତ ଏଇଠି ଯାହା ହଉ ମୋତେ ସୁଯୋଗ ଦେଇଥିବାରୁ, ଗୋଟେ ମାନେ ବହୁତ ଦିନର ସ୍ୱପ୍ନ ଥିଲା ସିଲେଇ ଶିଖିବା, ଆଉ ମୁଁ ସିଲେଇ ଶିଖିପାରିଲି ଏଠିକି ଆସିକି।
ଆଉ ବହୁତ ଲୋକ ବି ଏଠି ସ୍ୱାବଲମ୍ବୀ ହେଇପାରୁଛନ୍ତି ଏଇଠି ମାନେ ଟ୍ରେନିଂ ନେଇକି। ଆଉ ସେଥିପାଇଁ ଆରସେଟିକୁ ବହୁତ ବହୁତ ଧନ୍ୟବାଦ, ଯେଉଁଥିପାଇଁ କି ମୁଁ ଆଜି ଶିଖିପାରିଲି ଟେଲରିଂ। ବହୁତ ଦିନର ସ୍ୱପ୍ନ ଥିଲା ମୋର ଶିଖିବା। ଆଉ ଭାବିଥିଲି ଶିଖିପାରିବିନି, କାରଣ ଯେଉଁଠି ଶିଖିବ ବହୁତ ଦିନ ଟାଇମ୍ ନେବ। କିନ୍ତୁ ଏଠି ଯେଉଁ ମାସ ଭିତରେ ଗୋଟେ, ବେଶୀ ସମୟ ବି ମୁଁ ଦେଇପାରିବିନି, ମାସେ ଭିତରେ ମୁଁ ଶିଖିପାରିଲି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖିବି, ରହୁଛି, ନମସ୍କାର।